ପରବର୍ତ୍ତୀ ଖବରକୁ ଆସିବା। ନନ୍ଦନକାନନରେ ବାଘୁଣୀ ପ୍ରିୟଙ୍କା ମୃତ। ପ୍ରିୟଙ୍କାକୁ 19 ବର୍ଷ 5 ମାସ ବୟସ ହୋଇଥିଲା। 2 ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲା ପ୍ରିୟଙ୍କା। ଅଶୋକା ଓ ତନୁଜା ଔରସରୁ ଜନ୍ମ ହୋଇଥିଲା ପ୍ରିୟଙ୍କା। ପ୍ରିୟଙ୍କାର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26କୁ ହ୍ରାସ ପାଇଛି। ନନ୍ଦନକାନନରେ ବାଘୁଣୀ ପ୍ରିୟଙ୍କା ମୃତ। ତେବେ ଏନେଇ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବାଘୁଣୀ ପ୍ରିୟଙ୍କା ଯିଏ ରହିଥିଲା ତାର ମୃତ୍ୟୁ ଘଟିଥିବା ଯାହା ସୂଚନା ରହୁଛି, କେଉଁ କାରଣରୁ ତାର ମୃତ୍ୟୁ ହୋଇଛି, ଆଉ କ'ଣ ସବିଶେଷ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ଯୋଉ ବାଘୁଣୀ ପ୍ରିୟଙ୍କାର ଆଜି ସକାଳ ପ୍ରାୟ 10:30ରେ ମୃତ୍ୟୁ ଘଟିଛି। ଏନେଇ ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବାଘୁଣୀ ପ୍ରିୟଙ୍କା ପ୍ରାୟ 2 ବର୍ଷ ଧରିକି ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ହୋଇକି ସୂଚନା ଚିକିତ୍ସିତ ହେଉଥିଲା। ଯେହେତୁ 19 ବର୍ଷ ଅତିକ୍ରମ ହେଇଥିଲା ତାକୁ, ତେଣୁ ବାର୍ଦ୍ଧକ୍ୟ ସମୟ ମଧ୍ୟ ହେଇଯାଇଥିଲା, ତେଣୁ ତାର ମୃତ୍ୟୁ ଘଟିଛି। ତାପରେ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ। କଣ ରହିଛି ଆକ୍ଚୁଆଲି, କେବଳ ବାର୍ଦ୍ଧକ୍ୟ ଜନିତ ନା ଆଉ କଣ କାରଣ ରହିଛି, ସେ ନେଇକି ମଧ୍ୟ ପୋଷ୍ଟମର୍ଟମ କରାଯିବ। ତା ସହିତ ବାଘ ସଂଖ୍ୟା ଯଦି ଦେଖିବା, ନନ୍ଦନକାନନ 26କୁ ଖସିଛି। ଯେମିତି ଦେଖିବେ 13ଟି ସାଧାରଣ ବର୍ଗର ବାଘ, ମହାବଳ ବାଘ, ଆଉ 9ଟି ହଉଛନ୍ତି ଧଳା ବାଘ, ଆଉ 4ଟି ହଉଛନ୍ତି କଳା ବାଘ। ବର୍ତ୍ତମାନ 26ରେ ପହଞ୍ଚିଛି, ବାଘ ସଂଖ୍ୟା ପହଞ୍ଚିଛି। ତେଣୁ ଏଇ ଯୋଉ ରହିଛି ବାଘୁଣୀ ପ୍ରିୟଙ୍କା ଯିଏ ରହିଥିଲା, ସେ ତନୁଜା ଆଉ ଅଶୋକ ଔରସରୁ 2000 ମସିହାରେ, 2000 ମସିହା ମାର୍ଚ୍ଚ 25 ତାରିଖରେ ଜନ୍ମ ନେଇଥିଲା। ତାକୁ ଏବେ 19 ବର୍ଷ 5 ମାସ ହେଇଥିଲା। ତେଣୁ ଏଇ ଯୋଉ ରହିଛି ପୁରା ଘଟଣାର ଅନୁଧ୍ୟାନ କରୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, ଆଉ ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ ଆଉ କଣ ସେ ରୋଗ ଥିଲା କି ନାହିଁ ଜଣାପଡ଼ିବ।
ତେବେ ବାଘୁଣୀ ପ୍ରିୟଙ୍କା ଯିଏ ଥିଲା ତାର କେଉଁ ପ୍ରଜାତିର ବାଘ ଥିଲା, ସେ ସମ୍ପର୍କରେ କିଛି ସୂଚନା ରହିବ?
ହଁ, ବାଘୁଣୀ ପ୍ରିୟଙ୍କା ମହାବଳ ବାଘ ଥିଲା, ସାଧାରଣ ବାଘ ଥିଲା। ତେଣୁ ତାର ଯୋଉ ମୃତ୍ୟୁ ହେଇଛି, ଯେହେତୁ ଆଜି ଗୋଟେ କଥା ଦେଖିବା, ଆଜି ଗୋଟେ ପଟେ ବିଶ୍ୱ ହସ୍ତୀ ଦିବସ ପାଳନ ହଉଥିଲା ଯେତେବେଳେ ନନ୍ଦନକାନନରେ, ଆଉ ଗୋଟେ ପଟେ ଏଇ ଖବର ଆସି ପହଞ୍ଚିଥିଲା ବାଘ ମୃତ୍ୟୁ ଖବର, ଯୋଉଟା କି ଗୋଟେ ପଟେ ଖୁସିରେ ଗୋଟେ ଉତ୍ସବ ମନାଯାଉଥିବା ବେଳେ ଆଉ ଗୋଟେ ଦୁଃଖ ଦେଇ ଚାଲିଗଲା ପ୍ରିୟଙ୍କା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ନନ୍ଦନକାନନରେ ବାଘୁଣୀ ପ୍ରିୟଙ୍କାର ମୃତ୍ୟୁ ହୋଇଛି। ତେବେ ବାର୍ଦ୍ଧକ୍ୟଜନିତ ତାର ଏହି ମୃତ୍ୟୁ ହୋଇଥିବା ଯାହା ସୂଚନା ରହୁଛି। ପ୍ରିୟଙ୍କାକୁ 19 ବର୍ଷ 5 ମାସ ବୟସ ହୋଇଥିଲା।